ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଭବ୍ୟ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜନଗରର ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣମାନେ ଆମର ସୌମ୍ୟରଞ୍ଜନଙ୍କ ଠାରୁ ମହାପ୍ରଭୁଙ୍କର ଏଇ ଯେଉଁ ଗଜପତି କଥା ଆମେ ଶୁଣୁଥିଲେ। ଗଜପତିଙ୍କର ଏ ଯେଉଁ ନଅରଟି, ଇଏ ନଅରଟି ହେଉଛନ୍ତି ବର୍ତ୍ତମାନର ନଅର ଏବଂ ଆମର ଯାହାକି ଏସବୁ ହେଉଛନ୍ତି ବ୍ରାହ୍ମଣମାନେ। ଯେଉଁ ବ୍ରାହ୍ମଣମାନେ ଆମର 16 ଶାସନ 32 କରବାଡ଼ ଭିତରେ ସବୁ ବ୍ରାହ୍ମଣମାନେ ଅଛନ୍ତି, ସେ ବ୍ରାହ୍ମଣମାନେ ଉପସ୍ଥିତ ରହି ଯେହେତୁ ଆଜି ହେଉଛନ୍ତି ରାଜାଭିଷେକ, ଗଜପତି ମହାରାଜଙ୍କର ଅଭିଷେକ, ରାଜାଭିଷେକ ପର୍ବ। ଏତିକି ଆଜି ରାଜାଭିଷେକ ପର୍ବଟା ମଧ୍ୟ ଗୋଟେ ଭଲ ଦିନରେ ପଡ଼ିଛି। ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ସଂଯୁକ୍ତ ଦ୍ୱିତୀୟା ହେଲେ ମଧ୍ୟ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଛି। ସେଥିପାଇଁକା ହେଉଛି ଏକୁ କୁହାଯାଏ ରବି ପୁଷ୍ୟା ଯୁକ୍ତ ରାଜାଭିଷେକ ପର୍ବ। ତେଣୁ ଏ ରାଜାଭିଷେକ ପର୍ବଟି ଇଏ ହେଉଛନ୍ତି ଗଜପତି ମହାରାଜଙ୍କର ଅଭିଷେକ ପର୍ବ। ସେଥିପାଇଁ ସୁନ୍ଦର ଭାବରେ ବର୍ତ୍ତମାନର ରାଜନଗର ଭିତରେ, କାରଣ ଇଏ ପୂର୍ବ କାଳରେ ସବୁ ଗଡ଼ କରିକିରି ରାଜା ପୂର୍ବ ସମୟରେ ବିବିଧ ସ୍ଥାନରେ ରହୁଥିଲେ। ଖୋର୍ଦ୍ଧା ଗଡ଼ ଠାରୁ ବରୁଣେଇ ଗଡ଼ ଏବଂ ଅନ୍ୟାନ୍ୟ ସ୍ଥାନରେ ସବୁ ଗଡ଼ କରିକିରି ମଧ୍ୟ ପ୍ରତିନିଧିମାନଙ୍କୁ ରଖୁଥିଲେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ନୀତିକାନ୍ତି ପ୍ରତ୍ୟକ୍ଷ ଭାବରେ, ଯାହାକି ବେହରଣ ଦ୍ୱାରରେ ପୂର୍ବରେ ଯେଉଁ ଗଜପତି ମହାରାଜମାନେ ମହାପ୍ରଭୁଙ୍କର ସେବା କରୁଥିଲେ, ସେ ଗଜପତି ମହାରାଜମାନେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ନୀତିକାନ୍ତିକି ନିଜେ ବସି ବେହରଣ ଦ୍ୱାରରେ ତଦାରଖ ବି କରିଛନ୍ତି। ଏହା ମଧ୍ୟ ଆମର ପୂର୍ବ କାଳରୁ ପ୍ରଚଳିତ ଅଛି। ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା ମଧ୍ୟରେ ଯଦିଚ 1992 ମସିହାରେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମହୋଦୟଙ୍କର ନିଯୁକ୍ତି କ୍ରମେ ଓଡ଼ିଶା ଗେଜେଟ୍ ସ୍ୱତନ୍ତ୍ର ଭାବରେ ସ୍ପେଶିଆଲ ଅଫିସର ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କୁ ନିଯୁକ୍ତି ଦେଇ, ଯିଏକି ତତ୍କାଳୀନ ସମୟର ପୁରୀର ମଧ୍ୟ ଜଜ୍ ଥିଲେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟରେ ସେ ଶ୍ରୀମନ୍ଦିରର ଗୋଟିଏ ସ୍ୱତଲିପି ପ୍ରସ୍ତୁତ କରିଛନ୍ତି। ତେଣୁ ସ୍ୱତଲିପିକି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ବୋଲି କୁହାଯାଏ, ଯାହାଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି, ସେଥିରେ ଗଜପତି ରାମଚନ୍ଦ୍ର ଦେବଙ୍କର ହେଉଛନ୍ତି ନାଁ ରହିଛି। ରାମଚନ୍ଦ୍ର ଦେବଙ୍କ ପରେ ବୀରକିଶୋର ଦେବ, ବୀରକିଶୋର ଦେବଙ୍କ ପରେ ଦିବ୍ୟସିଂହ ଦେବ। ବର୍ତ୍ତମାନ ଦିବ୍ୟସିଂହ ଦେବ ମହାରାଜ ହେଉଛନ୍ତି ଯେହେତୁ ରାଜପଦରେ ଅଛନ୍ତି, ସେଥିପାଇଁ ଆଜି ହେଉଛନ୍ତି ରାଜାଭିଷେକ ପର୍ବ। ଇଏ ରାଜାଭିଷେକ ପର୍ବଟି ଆଡ଼ମ୍ବରପୂର୍ଣ୍ଣ ଭାବରେ ରାଜନଅର ଭିତରେ, ବର୍ତ୍ତମାନର ଯେଉଁ ରାଜନଅର, ଅନ୍ୟାନ୍ୟ ପାରିଷଦମାନେ ଅଛନ୍ତି ଏବଂ ଯିଏକି ଜ୍ୟୋତିଷ ମଧ୍ୟ ଅଛନ୍ତି। ରାଜନଅରର ବିଭିନ୍ନ ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ଯେହେତୁ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଗଜପତି ମହାରାଜ ହେଉଛନ୍ତି ଶ୍ରୀମନ୍ଦିରର ଆଦ୍ୟ ସେବକ, ସେଥିପାଇଁ ଏଇ ଯେଉଁ ଗଜପତି ପରମ୍ପରାଟି ଅନେକ ଉତ୍ଥାନ ପତନ ଦେଇ ଏ ଗଜପତି ପରମ୍ପରା ଆସିଛି। ତେଣୁ ଅନେକ ଗଜପତିମାନଙ୍କର ସମୟରେ, କାରଣ ବର୍ତ୍ତମାନ ଯେଉଁ ଗଜପତି ମହାରାଜ ଅଛନ୍ତି, ଇଏ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଭୋଇବଂଶର ଯେତେବେଳେ ହେଉଛନ୍ତି ଉତ୍ଥାନ ହେଲା, ସେଇ ବେଳରୁ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ଇଏ ଦିବ୍ୟସିଂହ ଦେବ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ମହାପ୍ରଭୁଙ୍କର ପତିତପାବନଙ୍କର ଦୃଶ୍ୟ। ଗୋଟେ ପଟେ ଆଜି ସାଧୁ ସନ୍ଥମାନେ, ବାବାଜୀମାନେ ଏବଂ ଜ୍ଞାନୀ ଗୁଣୀ, ଯେହେତୁ ରାଜାଭିଷେକ ପର୍ବ, ଇଏ ରାଜାଭିଷେକ ପର୍ବଟି ପୁଷ୍ୟା ନକ୍ଷତ୍ର ଯୁକ୍ତ ହେବାରୁ ତାକୁ ରବି ପୁଷ୍ୟା ଯୁକ୍ତ ବୋଲି କୁହାଯାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ରାଜାଭିଷେକ ପର୍ବ, ଅଭିଷେକ ମଧ୍ୟ ରାଜାଙ୍କର ପୂର୍ବ କାଳରେ ଏଇ ଦିବ୍ୟସିଂହ ଦେବଙ୍କର ମାଘ ମାସରେ ମଧ୍ୟ ହୋଇଥିଲା। ସେଥିପାଇଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ଯେହେତୁ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି, ଅନେକ ଉପାଧି ହେଉଛନ୍ତି ପୂର୍ବଜମାନଙ୍କର ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ଗୋଟେ ପଟେ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଆଉ ଗୋଟେ ପଟେ ରାଜନଅରର ଦୃଶ୍ୟ ଦେଖୁଛେ। ବଡ଼ଦାଣ୍ଡରେ ଶ୍ରୀମନ୍ଦିର ପଟୁ ଗଲା ବେଳୁ ବାମ ପାର୍ଶ୍ୱରେ ସିଂହଦ୍ୱାର ଠାରୁ 200 ମିଟର ଭିତରେ ଇଏ ରାଜବାଟୀ, ବର୍ତ୍ତମାନର ରାଜବାଟୀ ଅବସ୍ଥିତ। କାରଣ ପୂର୍ବ କାଳରେ ମଧ୍ୟ ଆମର ରାଜବାଟୀ ଅନେକ ସ୍ଥାନରେ ଥିଲା। ଗଜପତି ପୂର୍ବ କାଳରେ ଅନେକ ସ୍ଥାନରେ ତାଙ୍କର ଗଡ଼ କରି ମଧ୍ୟ ବିବିଧ ପ୍ରକାର ପାଇକମାନଙ୍କୁ ଗଡ଼ରେ ରଖୁଥିଲେ ଏବଂ ପ୍ରତ୍ୟେକ ସ୍ଥାନରେ ନିଜେ ତତ୍ତ୍ୱାବଧାନ କରୁଥିଲେ। ସେସବୁ ଯେହେତୁ ବର୍ତ୍ତମାନ ଆଉ ରାଜ ପରମ୍ପରା ନାହିଁ, ରାଜକୀୟ ବ୍ୟବସ୍ଥା, ରାଜ ପରମ୍ପରା ଆସ୍ତେ ଆସ୍ତେ ଯେହେତୁ ଲୋପ ପାଇଲେ ମଧ୍ୟ ଗଜପତି ମହାରାଜାଙ୍କର ଯେହେତୁ ସେବା ରହିଛି ଶ୍ରୀମନ୍ଦିରରେ, ପରମ୍ପରା ମୁତାବକ ସେବା, ଇଏ ହେଉଛନ୍ତି ରାଜନଅରର ଗୋଟିଏ ପ୍ରଖ୍ୟାତ ଉତ୍ସବ, ୟାକୁ କୁହାଯାଏ ରାଜାଭିଷେକ ପର୍ବ। ତେଣୁ ଏ ରାଜାଭିଷେକ ପର୍ବଟି ଯେହେତୁ ମାଘ ମାସର ପ୍ରତିପଦା ସଂଯୁକ୍ତ, ଇଏ ହେଉଛି ଦ୍ୱିତୀୟା ତିଥି, ପ୍ରଖ୍ୟାତ ମାସ, ପୁଣ୍ୟ ମାସ। ଏଇ ମାଘ ମାସରେ ମଧ୍ୟ ଗଜପତି ମହାରାଜଙ୍କର ଦିବ୍ୟସିଂହ ଦେବ, ଯିଏକି ୟାଙ୍କ ପୂର୍ବରୁ ଆହୁରି 3 ଜଣ ଦିବ୍ୟସିଂହ ଦେବ ଯାଇଛନ୍ତି, ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ତେଣୁ ଗୋଟିଏ ନାଁ ଚାରିଥର ବ୍ୟବହାର ହେଇଥାଏ। ଯେଭଳି ଭାବରେ ବର୍ତ୍ତମାନର ଯେଉଁ ଗଜପତି ପରମ୍ପରା ଚାଲିଛି, ରାଣୀମାନଙ୍କର ନାଁ ମଧ୍ୟ ସେଇଆ, ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ନାଁ ହେଉଛନ୍ତି ଗୋଟିଏ। ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋରୀ ଦେବ ଏବଂ ଦିବ୍ୟସିଂହ ଦେବ। ଏଇଭଳି ଭାବରେ କ୍ରମାନ୍ୱୟରେ ତିନିଥର ଯାଇ ଚତୁର୍ଥ ଦିବ୍ୟସିଂହ ଦେବ ବର୍ତ୍ତମାନ ହେଉଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସେବା କଲେଣି। ବିଶେଷ ଭାବରେ ଯଦି ଆମେ ହେଉଛନ୍ତି ଶ୍ରୀମନ୍ଦିର ସଂସ୍କୃତିକି ଅବଲୋକନ କରିବା, ଏସବୁ ରାଜଦରବାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜଦରବାର ମଧ୍ୟରେ ରାଜକୀୟ ବ୍ୟବସ୍ଥା ପୂର୍ବ କାଳରେ ସମ୍ପୂର୍ଣ୍ଣ ଭାବରେ ଥିଲା। ଯଦିଚ ବର୍ତ୍ତମାନ ଶାସନ ପ୍ରକ୍ରିୟା ଅଲଗା ହେଇଥିଲେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ହେଉଛନ୍ତି ଝଲକ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଯେହେତୁ ଜଗନ୍ନାଥ ମହା ଆଉ ଅନ୍ୟାନ୍ୟ ସବୁ ରଜାମାନଙ୍କର ପରମ୍ପରା ପ୍ରାୟତଃ ଲୁପ୍ତ ହୋଇଯାଇଥିଲେ ବି ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଆଦ୍ୟ ସେବକ ଭାବରେ ଜଡ଼ିତ ଥିବା ଗଜପତି ମହାରାଜଙ୍କର ପରମ୍ପରା ଏପର୍ଯ୍ୟନ୍ତ ଭାରତବର୍ଷରେ ଉଜ୍ଜୀବିତ ଅଛି। ଅନ୍ୟାନ୍ୟ ସବୁ ସ୍ଥାନରେ ଆଉ ସେ ବ୍ୟବସ୍ଥା ଆସ୍ତେ ଆସ୍ତେ ଲୁପ୍ତ ହୋଇଗଲାଣି। ଭାରତବର୍ଷର ପ୍ରଖ୍ୟାତ ଉତ୍କଳ ପ୍ରଦେଶ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେତେ ଗୁଡ଼ିଏ ଉତ୍କଳର ଗଜପତି ମହାରାଜାମାନେ ପ୍ରମୁଖ ଭୂମିକା ସେ ସମୟରେ ନେଇ ଆସିଥିଲେ। ଆମେ ଯଦି ପୂର୍ବ ଗଜପତିମାନଙ୍କର କଥାକୁ ହେଉଛନ୍ତି ଆଗକୁ ଆଣିବା, ପ୍ରତ୍ୟେକ ବଂଶ ପରମ୍ପରା ମଧ୍ୟ ଅଲଗା ଥିଲା। କ'ଣ ବିଶେଷ କରି ଗଙ୍ଗବଂଶର ରାଜତ୍ୱ ସମୟରୁ ଆରମ୍ଭ କରି ଭୋଇବଂଶର ଗଜପତି ମହାରାଜାମାନେ ଉତ୍କଳ ପ୍ରଦେଶରେ ଇଷ୍ଟ ଦେବତା ରୂପେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହମାନ କାଳରୁ ଉପାସନା କରିଆସିଛନ୍ତି। ତା ଭିତରେ ପ୍ରାଚୀନ ଉତ୍କଳର କଟକ, ଚୌଦ୍ୱାର, ଖୋର୍ଦ୍ଧା, ପୁରୀ ଇତ୍ୟାଦି ସ୍ଥାନରେ ଗଜପତି ମହାରାଜାମାନେ ବିଭିନ୍ନ ସମୟରେ ରାଜଧାନୀ ଶ୍ରୀନଗର ସ୍ଥାପନ ପୂର୍ବକ ଏସବୁ ସ୍ଥାନରେ ଅବସ୍ଥାନ କରୁଥିଲେ, ଯାହା ବର୍ତ୍ତମାନ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡର ସିଂହଦ୍ୱାର ଠାରୁ ଗଲାବେଳେ ବାମ ପାର୍ଶ୍ୱରେ ଗଜପତି ମହାରାଜାଙ୍କର ଶ୍ରୀନହରଟି ବିରାଜମାନ କରିଛି। କିନ୍ତୁ ପୂର୍ବ କାଳରେ ଓଡ଼ିଶାର ପ୍ରଖ୍ୟାତ ସ୍ଥାନ ହେଉଛି କଟକ, ଯାହା ପୂର୍ବ ରାଜଧାନୀ ଥିଲା। ସେଠି ମଧ୍ୟ ଗଜପତି ମହାରାଜାଙ୍କର ସେତେବେଳରେ ଚୌଦ୍ୱାର ସ୍ୱତନ୍ତ୍ର ଭାବରେ ଏବଂ ଖୋର୍ଦ୍ଧା ଗଡ଼, ଚୌଦ୍ୱାର ଗଡ଼, ଏସବୁ ଗଡ଼ମାନଙ୍କରେ ମଧ୍ୟ ରାଜାଙ୍କର ଶ୍ରୀନହର କରି ମହାପ୍ରଭୁଙ୍କର ସେବା କାର୍ଯ୍ୟ ସବୁ ପରିଚାଳନା ବ୍ୟବସ୍ଥା କରୁଥିଲେ। ତେଣୁ ଆମର ଉତ୍କଳୀୟ ପରମ୍ପରା ସହିତ ଗଜପତି ମହାରାଜାଙ୍କର ଏଇ ଯେଉଁ ପରମ୍ପରା ଗୋଟେ ଏଭଳି ଭାବରେ ସଂଯୋଗୀକୃତ ଅଛି, ଗଜପତି ମହାରାଜାଙ୍କୁ ଉତ୍କଳୀୟମାନେ ଯଥେଷ୍ଟ ଜ୍ଞାପନ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ଆଜି ଏଇ ଯେଉଁ ରାଜାଭିଷେକ, ରାଜେନ୍ଦ୍ରାଭିଷେକ ବି ଇଏ ନୁହଁ, ରାଜାଭିଷେକ, ମହାରାଜାଙ୍କର ଅଭିଷେକରେ ସୁବର୍ଣ୍ଣର ପଇତା ଲାଗି ହୁଏ, ରୌପ୍ୟର ପଇତା ଲାଗି ହୁଏ, କାରଣ ଇଏ ହେଉଛି ରାଜକୀୟ ପରମ୍ପରା। ଏବଂ ମଙ୍ଗଳାର୍ପଣ ପର୍ବ, ଏସବୁ ବିଧିମାନ ହେଉଛନ୍ତି ପୂର୍ବ କାଳରୁ ରହିଛି। ବିଶେଷ ଭାବରେ ଭୋଇବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ପ୍ରଥମଙ୍କର ବଂଶଧରମାନେ ଅଦ୍ୟାବଧି ପୁରୀ ଗଜପତି ମହାରାଜା ରୂପେ ପରିଚିତ ହେଉଛନ୍ତି। କାରଣ ବର୍ତ୍ତମାନ ଯେଉଁ ଗଜପତି ମହାରାଜ ଅଛନ୍ତି, ଇଏ ପୂର୍ବଜ ୟାଙ୍କର ଯେଉଁ ହେଉଛନ୍ତି ରାମଚନ୍ଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ ମୁକୁନ୍ଦ ଦେବଙ୍କ ପରେ ସେ ଭୋଇବଂଶର ବୋଲିକି ହେଉଛନ୍ତି, ଭୋଇବଂଶରୁ ଆସିଛନ୍ତି। ତେଣୁ ଏ ଗଜପତି ସେବା ସେଇଠାରୁ ହେଉଛନ୍ତି, ଭୋଇବଂଶରୁ ମଧ୍ୟ ଗଜପତି ସେବା ଚାଲିଛି। ଏତତ ବ୍ୟତୀତ ଗଜପତିଙ୍କୁ ସ୍ୱତନ୍ତ୍ର ଭାବରେ ଆମର ଯେହେତୁ ଉତ୍କଳରେ ସ୍ୱତନ୍ତ୍ର ସମ୍ମାନ ରହିଛି, ସେ ଯେଉଁ ବଂଶରୁ ଆସିଥିଲେ ମଧ୍ୟ ଆମେ ତାଙ୍କୁ ଗଜପତି ବୋଲି ସମ୍ବୋଧନ କରିଛେ। ଏବଂ ପୂର୍ବ ପରମ୍ପରା ମୁତାବକ ଅନେକ ଉପାଧି ମଧ୍ୟ ପୂର୍ବଜମାନଙ୍କର ୟାଙ୍କ ପାଖରେ, ଗଜପତିଙ୍କ ପାଖରେ ଆରୋପିତ କରାଯାଏ। ସେଥିପାଇଁ ଗଜପତିଙ୍କର ଯେଉଁ ଉପାଧି ଅଛି, ଗଜପତି ମହାରାଜ ଆଉ କୌଣସି ସ୍ଥାନରେ ଉପାଧି ସେଥିପାଇଁ ଆନୁଷ୍ଠାନିକ ଭାବରେ ଗ୍ରହଣ କରନ୍ତି ନାହିଁ। ତା କାରଣ ହେଉଛି ଇଏ ଉପାଧି ଠାରୁ ଆଉ ଅଧିକା ଉପାଧି କେଉଁଠି ନାହିଁ, ଯାହା ପୂର୍ବ ଗଜପତି ମାନେ ରଖିଛନ୍ତି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନିକରଣ ରାଉତ ରାୟ ବୋଲିକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମହାନ ଉପାଧି, ଅନେକ ରାଜା ମହାରାଜା ମାନେ ପୂର୍ବରୁ ଯେଉଁ ଉପାଧି ପ୍ରାପ୍ତ ହେଇଥିଲେ ସେ ଉପାଧି ମଧ୍ୟ ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା। କାହିଁକି ନା ଆମର ଯେଉଁ ବର୍ତ୍ତମାନର ଯେଉଁ ହେଉଛି ଉପାଧି ଅଛି, ଜଣକୁ ହେଉଛନ୍ତି ରାଷ୍ଟ୍ରପତି ପଦ୍ମଶ୍ରୀ ଦେବେ, ପଦ୍ମଭୂଷଣ ଦେବେ, ପଦ୍ମବିଭୂଷଣ ଦେବେ, ସେ ଜଣକ କେବଳ ତାଙ୍କ ଘରେ ସେ ଉପାଧି ଭୋଗ କରିଛନ୍ତି, ତାଙ୍କ ପରେ ଆଉ କାହା ନାଁରେ ପଦ୍ମଶ୍ରୀ ତାଙ୍କ ଘରେ ଲାଗିବନି। କିନ୍ତୁ ଏଠି ଗଜପତି ମହାରାଜା ପରମ୍ପରା ଗୋଟେ ଏଭଳି ପରମ୍ପରା, ପୂର୍ବଜମାନେ ଯେଉଁ ଉପାଧି ପ୍ରାପ୍ତ ହେଇଛନ୍ତି ବର୍ତ୍ତମାନର ଗଜପତିଙ୍କର ନାମରେ ତାହା ସଂଯୋଗୀକୃତ କରାଯାଇପାରିବ। ତେଣୁ ଏଇ ଯେଉଁ ଅନନ୍ୟ ପରମ୍ପରା, ଅର୍ଥାତ ଜଗନ୍ନାଥ ସଂସ୍କୃତିରେ କୌଣସି ଜିନିଷ ଖଣ୍ଡିତ ହୁଏ ନାହିଁ, ସେଥିପାଇଁ ଅକ୍ଷୁଣ୍ଣ ରହିବା ଉଦ୍ଦେଶ୍ୟରେ ଆଜି ରାଜ ଦରବାର ମଧ୍ୟ ଚଳଚଞ୍ଚଳ, ପ୍ରତ୍ୟେକ ସ୍ଥାନରେ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି, ସେମାନେ ଚଳଚଞ୍ଚଳ, ରାଜଗୁରୁ ମଧ୍ୟ ଅଛନ୍ତି। ସେ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ମଝିରେ ମଝିରେ ଦର୍ଶନ କରୁଛେ ସିଂହଦ୍ୱାରରୁ। କାରଣ ଗୋଟିଏ ପଟରେ ରାଜ ଦରବାରରେ ରାଜାଭିଷେକର ପର୍ବ, ଅନ୍ୟ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ସିଂହଦ୍ୱାରରୁ ଦର୍ଶନ, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଘରେ ରହି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଭବ୍ୟ ଦର୍ଶନ କରୁଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେଭଳି ଭାବରେ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ପୂର୍ବ କାଳରେ ମଧ୍ୟ କପିଳେନ୍ଦ୍ର ଦେବ ମଧ୍ୟ ଯେତେବେଳେ ରାଜା ଥିଲେ, ସେ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବ ଭାରତବର୍ଷର ପ୍ରଖ୍ୟାତ ଦକ୍ଷିଣାଞ୍ଚଳ କେତେକ ସ୍ଥାନ ଜୟ କରି ଜୟ ଦୁର୍ଗାଙ୍କର କୃପାରୁ ଅନେକ ଧନରତ୍ନ ତାଙ୍କ ସମୟରେ ସେ ଆଣିଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଗୁଡ଼ିକ ମଧ୍ୟ ହେଉଛନ୍ତି ଦାନ କରିଦେଇ ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରାତତಂ ନମୋ ନାରାୟଣାୟ ପତିତ ପାବନାୟ ନମୋ ନମଃ। ପତିତ ପାବନକୁ ସିଂହଦ୍ୱାରରେ ଭକ୍ତମାନେ ପ୍ରଣତ ମୁଦ୍ରାରେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ରାଜନଅରର ଦୃଶ୍ୟ, ଇଏ ହେଉଛି ରାଜନଅରର ସମ୍ମୁଖ ଭାଗ ସିଂହଦ୍ୱାର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର ସିଂହଦ୍ୱାର, ଇଏ ରାଜନଅରର ମଧ୍ୟ ପ୍ରମୁଖ ଦ୍ୱାର ସିଂହଦ୍ୱାର। ସେ ସିଂହଦ୍ୱାରରେ ଆଜି ଝୋଟି ବି ପଡ଼ିଛି, କାରଣ ଉତ୍କଳୀୟ ପରମ୍ପରାରେ ଏ ଯେଉଁ ଝୋଟି ପରମ୍ପରାଟି ଇଏ ଆବାହମାନ କାଳରୁ ଚଳି ଆସିଛି।
ଏବଂ ରାଜଦ୍ୱାର ଆମେ ଦେଖୁଛେ, ବିବିଧ ପ୍ରକାର ସୁନ୍ଦର ବନ୍ଧ ଦ୍ୱାରା ସୁସଜ୍ଜିତ ରାଜଦ୍ୱାର ଏବଂ ଅତିଥିମାନେ ପହଞ୍ଚିଛନ୍ତି। ଯେହେତୁ ରାଜାଭିଷେକ ପର୍ବ, ଏ ରାଜାଭିଷେକ ପର୍ବ ପାଇଁ ଚଳଚଞ୍ଚଳ ହେଇଛି ରାଜନଗର ରାଜବାଟୀ। ଉତ୍କଳ ପ୍ରଦେଶରେ ଗଡ଼ଜାତ ଅଞ୍ଚଳ ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ରାଜ ପରିବାରମାନେ ଥିବାବେଳେ ସେ ରାଜ ପରମ୍ପରା ଆସ୍ତେ ଆସ୍ତେ ସଂକୁଚିତ ହେଇଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂଲଗ୍ନ ଥିବା ପୁରୁଷୋତ୍ତମ କ୍ଷେତ୍ରରେ ଏ ରାଜବାଟୀ ଏବେ ବି ମଧ୍ୟ ଚଳଚଞ୍ଚଳ ଅଛି, କେବଳ ସେ କାଳିଆ ସାଆନ୍ତଙ୍କର ରୀତିନୀତି ପାଇଁ। ବିଶେଷ ଭାବରେ ବର୍ତ୍ତମାନର ଶ୍ରୀ ଶ୍ରୀ ଗଜପତି ମହାରାଜ, ଯାହାଙ୍କର ଆଜି ରାଜାଭିଷେକ ପର୍ବ କି ବାର୍ଷିକ ପର୍ବ, ତାଙ୍କର ପିତୃ ୟାଙ୍କ ପୂର୍ବରୁ ଯେତେବେଳେ ଥିଲେ ବୀରକିଶୋରୀ ଦେବ ଏବଂ ତାଙ୍କ ବାପା ନୀଳକଣ୍ଠ ଦେବ, ପରବର୍ତ୍ତୀ ପର୍ଯ୍ୟାୟରେ 1970 ମସିହାର ଜୁଲାଇ 8 ତାରିଖରେ ପୁରୀ ଶ୍ରୀନଗରର ବକ୍ସିଙ୍କ କୋଳରେ ବସି ରାଜଗାଦିରେ ଅଭିଷିକ୍ତ ହେବା ପରେ ବର୍ତ୍ତମାନର ଗଜପତି ମହାପ୍ରଭୁଙ୍କର ଅକ୍ଷୁଣ୍ଣ ଭାବରେ ସେବା କରି ଆସୁଛନ୍ତି। 72 ମସିହାରେ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ସମୟରେ ଅଲୌକିକ ବ୍ୟବସ୍ଥା, ଗଜପତିଙ୍କର ପରମ୍ପରାର ହେଉଛନ୍ତି ଗୋଟିଏ ମହାନ ନିଦର୍ଶନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଅବଲୋକନ କରିଛନ୍ତି। ତେଣୁ ଆମେ ଗୋଟେ ପଟେ ସିଂହଦ୍ୱାରକୁ ଦର୍ଶନ କରୁଛେ, ଆହୁରି ଗୋଟିଏ ପଟେ ଅରୁଣ ସ୍ତମ୍ଭ। ଇଏ ଅରୁଣ ହେଉଛନ୍ତି ଯୋଡ଼ିକିରି ଯୋଡ଼ ହସ୍ତ ମୁଦ୍ରାରେ ଭବ୍ୟ ପଞ୍ଚକୋଷାତ୍ମକ ମନ୍ଦିରକୁ ଅହରହ ଚାହିଁକିରି ବସିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ପ୍ରାୟତଃ 450 ବର୍ଷ ପୂର୍ବତନ ଏଇ ରାଜବଂଶ ପରମ୍ପରାର ପ୍ରାୟ ଅନେକ ବର୍ଷ ଧରି କ୍ରମାନୁସାରେ ଗଜପତି ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ଇଏ ଏଇଭଳି ଭାବରେ ଚଳି ଆସିଛି। କାରଣ ସେଇ ନାଁଟି ହେଉଛନ୍ତି ପରିବର୍ତ୍ତନ କେବଳ ହୁଏ। ସେଇଭଳି ଭାବରେ ରାଣୀମାନଙ୍କର ନାଁ ମଧ୍ୟ ହେଉଛନ୍ତି ଚାରି ପୁରୁଷ ପର୍ଯ୍ୟନ୍ତ ଏକ ପ୍ରକାରରେ ଚାଲିଥାଏ। ଗଜପତିଙ୍କର ନାମ ଯେମିତି ହେଉଛନ୍ତି ମୁକୁନ୍ଦ ଦେବଙ୍କ ପରେ ରାମଚନ୍ଦ୍ର ଦେବ, ରାମଚନ୍ଦ୍ର ଦେବଙ୍କ ପରେ ବୀରକିଶୋରୀ ଦେବ, ବୀରକିଶୋରୀ ଦେବଙ୍କ ପରେ ଦିବ୍ୟସିଂହ ଦେବ ଇତ୍ୟାଦି ହେଉଛନ୍ତି, ଇଏ କ୍ରମ ଚାଲିଥାଏ। ସେଭଳି ଭାବରେ ରାଣୀମାନଙ୍କର ନାଁ ମଧ୍ୟ ସେମିତି ଚାଲିଛି। ଏତତ ବ୍ୟତୀତ ପୁରୁଷୋତ୍ତମ କର୍ମାଙ୍ଗୀ ଯେଉଁ ଆମର ପୂର୍ବରୁ ଥିଲା, ୟା ଭିତରେ ଏ ହେଉଛନ୍ତି 16 ନିଯୋଗ ଆଦ୍ୟ ପରମଶ୍ରମ। କାରଣ ବର୍ତ୍ତମାନ ରେକର୍ଡ ଅଫ୍ ରାଇଟ୍ରେ ସିନା ସଂଶୋଧନ ହେଇ ଆଦ୍ୟ ସେବକ ରହିଛି, କିନ୍ତୁ କର୍ମାଙ୍ଗୀରେ ଅଲଗା ଲେଖା ଥିଲା ସେତେବେଳରେ। ଏବଂ ପରମରାଜ ସିଂହ, ଏତତ ବ୍ୟତୀତ ମହାଶ୍ରମ ବୋଲି ବୋଲେଇବେ ବୋଲି କୁହାଯାଇଛି, ନାଗସ୍ୱ ନେବେ। କାରଣ ବର୍ତ୍ତମାନ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ବ୍ୟବସ୍ଥା ରହିଛି, ଇଏ ବ୍ୟବସ୍ଥା ହେଉଛନ୍ତି ଅନେକ ପୂର୍ବ ବ୍ୟବସ୍ଥାରୁ ବଦଳିଥିଲେ ମଧ୍ୟ ତଥାପି ପୁରୁଷୋତ୍ତମ କ୍ଷେତ୍ରରେ ରାଜକୀୟ ପରମ୍ପରା ଏବେ ବି ମଧ୍ୟ ଉଜ୍ଜୀବିତ ଅଛି। ଯେଭଳି ଭାବରେ ହଜାର ବର୍ଷର ମନ୍ଦିର ବର୍ତ୍ତମାନ ଛିଡ଼ା ହେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଅନେକ ଉତ୍ଥାନ ପତନ ଦେଇକରି ଯାଇଥିଲେ ମଧ୍ୟ ଆଜି ବି ମଧ୍ୟ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଅବିଶ୍ରାନ୍ତ ଧାରାରେ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଆସୁଛନ୍ତି, ଇଏ ରାଜ ପରମ୍ପରା ମଧ୍ୟ ସେଇଭଳି ଭାବରେ।
କାରଣ 1000 ବର୍ଷ ମନ୍ଦିର ନହେଲେ ମଧ୍ୟ 1000 ବର୍ଷ ପାଖାପାଖି, 1200 ଖ୍ରୀଷ୍ଟାବ୍ଦରୁ ଯଦି ବର୍ତ୍ତମାନର ମନ୍ଦିର ସ୍ଥିତିକି ଆମେ ଚିନ୍ତା କରିବା, 1100, ଯାହାକି 900 ବର୍ଷ ପାଖାପାଖି ହେଲେଣି। ତେଣୁ ଆଉ କେଇ ବର୍ଷ ପରେ 1000 ବର୍ଷ ହେଇଯିବ। ସେ ଦୃଷ୍ଟିରୁ ପ୍ରଭୁଙ୍କର ଏଇ ଯେଉଁ ପରମ୍ପରା ଗୁଡ଼ିକ, ସେଥିପାଇଁ ରାଜକୀୟ ପରମ୍ପରା ସେଇ ଅନେକ କାଳରୁ ଚଳି ଆସିଛି। ରଜାଙ୍କର ପ୍ରଥମ ପ୍ରତିନିଧି କହିଲେ ମୁଦିରସ୍ତକୁ ବୁଝାଯାଏ। ତେଣୁ ମୁଦିରସ୍ତ ସେବାଟି ସେଥିପାଇଁ ଗଜପତି ମହାରାଜଙ୍କର ସେବା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ନିର୍ଦ୍ଦିଷ୍ଟ ବୟସ ଅନୁସାରେ ହେଉଛନ୍ତି କରିବାର ବିଧି ବ୍ୟବସ୍ଥା ଅଛି। ପ୍ରାପ୍ତ ବୟସ ହେଇଗଲା ପରେ ଆଉ ସେ ସେବା କରିହୁଏ ନାହିଁ। ସେଥିପାଇଁ ଭଗବାନଙ୍କର ଅନେକ ସେବା, ଅନେକ ବ୍ୟବସ୍ଥା, ଅନେକ ପ୍ରକାରର ନୀତିକାନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ରହିଛି। ଆପଣମାନେ ଦେଖୁଛନ୍ତି ଭବ୍ୟ ସିଂହଦ୍ୱାର। ଏପଟେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଦର୍ଶନ କରିବାକୁ। ସେ ପାଖରେ ରାଜନଅର ଭିତରେ ମଧ୍ୟ ରାଜାଙ୍କର ପାରମ୍ପରିକ ବ୍ୟବସ୍ଥା, ରାଜାଭିଷେକ ପର୍ବ ଅନୁଷ୍ଠିତ ଯାହା ହେଉଛି, ତାର ପ୍ରକ୍ରିୟା କାର୍ଯ୍ୟ ମଧ୍ୟ ଚାଲିଛି। ଆପଣମାନେ ଦେଖିବେ, ମୁଦିରସ୍ତଙ୍କର ମଧ୍ୟ ବନ୍ଦାପନା, ରାଜନୀତି ସକଳ ସେବା କରିବେ। ରଥ ଉପରେ ଛେରା ପହଁରା କରିବେ, ମଝି ଚାପେ ଖଦି ଚଉଁର ପକାଇବେ। ପରମେଶ୍ୱରଙ୍କ ମନ୍ଦିରକୁ ଯିବାବେଳେ ଇଚ୍ଛା କଲେ ଶୋଧ ହେବ। ଇଏ ସବୁ ହେଉଛନ୍ତି ଗଜପତିଙ୍କର ପରମ୍ପରା। ଖୁଣ୍ଟିଆ ପଶୁପାଳକ କରପଇଠ ଦେଇ ନେବେ, ଶ୍ରୀଜୀଉ ମଣି ମଣାଇ ଦେବେ, ମେକାପ ପଟୁଆର କରିବେ, ଗରାବଡ଼ୁ ହାତୁଆଣି ଦେବେ। ଏତଦ ବ୍ୟତୀତ 450 ବର୍ଷ ପୂର୍ବେ ଯେଉଁ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ଏ ଯେଉଁ ସେବା ହେଇ ଚାଲିଛି, ଇଏ ସେବା ଶ୍ରୀମନ୍ଦିରର ସତ୍ୱଲିପିକି ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ 1 ନମ୍ବର ହେଉଛନ୍ତି ଗଜପତି ଏବଂ 119 ନମ୍ବର ହେଉଛନ୍ତି ବ୍ୟକ୍ତିଗତ ମଠ ସେବା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ସେବା ନିର୍ଦ୍ଦିଷ୍ଟ କରାଯାଇଛି, ଯାହା ପୂର୍ବରୁ କଟିଥିଲା, ବେହେରାକରଣ ସେବା। ଏହା ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥୀକୃତ ବ୍ୟବସ୍ଥା। ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ନୀତି, ଯାନିଯାତ୍ରା, ଉତ୍ସବ ଗଜପତି ମହାରାଜା ପାରମ୍ପରିକ ରୀତିରେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ସେବା। ପୁରୀ ରାଜବଂଶର ବଂଶାନୁକ୍ରମିକ ସେବା ଇଏ। ଏତଦ ବ୍ୟତୀତ ରଥଯାତ୍ରାରେ ତିନି ରଥରେ ବିଜେ, ବାହୁଡ଼ା ଯାତ୍ରାରେ ଛେରା ପହଁରା ରାଜନୀତି କରନ୍ତି। ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ ପ୍ରଥମ ଦିନ, ଶେଷ ଦିନ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀ ଉପରେ, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ଛେରା ପହଁରା କରିପାରିବେ। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଇଏ ସେବା କରିପାରିବେ। ଶ୍ରୀଜୀଉଙ୍କର ରାଜବେଶ ମାନଙ୍କରେ ମନ୍ଦିରକୁ ବିଜେ କଲେ ରାଜନୀତି କରିପାରିବେ। ଏ ମନ୍ଦିରକୁ ପାଲିଙ୍କିରେ ବାଜା କାହାଳି ସହ ଯାଇପାରିବେ ଓ ପାଲିଙ୍କି ସିଂହଦ୍ୱାର ଚକଡ଼ା ଠାରେ ରହିବ, କାରଣ ଆଉ କେହି ପାଲିଙ୍କିରେ ସିଧା ଆସିପାରିବେନି। ତେଣୁ ଏ ଯେଉଁ ଗଜପତି ମହାରାଜା ପରମ୍ପରା ରହିଛି, ଇଏ ପରମ୍ପରା ହେଉଛି ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ ପ୍ରଭୁଙ୍କର ଆବାହମାନ କାଳରୁ ଅନ୍ୟାନ୍ୟ ସେବା ମଧ୍ୟରେ ପ୍ରଖ୍ୟାତ ଆଶ୍ୱିନ ମାସରେ ଯେତେବେଳେ ଦୁର୍ଗୋତ୍ସବ, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି, ବିନ୍ଧ୍ୟାଚଳ ନିବାସିନୀ ଭଗବତୀଙ୍କର ଆବିର୍ଭାବ ହୋଇଥାଏ। ସେ ପର୍ଯ୍ୟାୟରେ ସେତେବେଳେ ଆମର 18 ଗଡ଼ଜାତ ଅଞ୍ଚଳର ମଧ୍ୟ ସଂଲଗ୍ନ ସ୍ୱତନ୍ତ୍ର ଭାବରେ ଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକୁଚିତ ହେଲେ ମଧ୍ୟ ଖୋର୍ଦ୍ଧା ବରୁଣେଇ ଗଡ଼ଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପର୍ଯ୍ୟନ୍ତ ତତ୍କାଳୀନ ସମୟରେ ଚତୁଃପାର୍ଶ୍ୱକୁ ଗଜପତି ମହାରାଜାଙ୍କର ତତ୍ତ୍ୱାବଧାନରେ ରାଜଗୁରୁ ଗୁଆ ବରଣ କରି ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣମାନଙ୍କୁ ନିଯୁକ୍ତି କରୁଥିଲେ ଏବଂ ଭଗବତୀଙ୍କର ଅର୍ଚ୍ଚନ ହେଉଥିଲା। ଯାହା ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ କେବଳ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଆବଦ୍ଧ ହୋଇଛି, ଆଉ ଅନ୍ୟ ସ୍ଥାନକୁ କେହି ଯାଉନାହାନ୍ତି। ସେ ସ୍ଥାନରେ ତାଙ୍କର ସେ ନିଜେ ସ୍ୱ ବ୍ୟବସ୍ଥା ମଧ୍ୟରେ ସେସବୁ ମନ୍ଦିରମାନଙ୍କରେ କରାଯାଉଛି। ତେଣୁ ସେଥିପାଇଁ ଉତ୍କଳର ରାଜା ଖାଲି ଯେ ପୁରୀରେ ହେଉଛନ୍ତି ନୀତିକାନ୍ତି କରୁଥିଲେ ତା ନୁହଁ, ସମଗ୍ର ଉତ୍କଳ ପ୍ରଦେଶର ସୁରକ୍ଷା ପାଇଁ ବିବିଧ ସ୍ଥାନରେ ବିବିଧ ଦେବାଦେବୀଙ୍କର କିଭଳି ଭାବରେ ହେଉଛନ୍ତି ବାସ୍ତବରେ ଅର୍ଚ୍ଚନ ହୋଇପାରିବ, ତାର ତତ୍ତ୍ୱାବଧାନ ମଧ୍ୟ ଗଜପତି ମହାରାଜ ହେଉଛନ୍ତି ପ୍ରତ୍ୟେକ ସମୟରେ ନେଇଥାନ୍ତି। ମହାପ୍ରଭୁଙ୍କର ନବକଳେବର ସମୟରେ ଦଇତା ଓ ବ୍ରାହ୍ମଣମାନଙ୍କୁ ଗୁଆ ଟେକିଥାନ୍ତି। ଲକ୍ଷ୍ମୀନାରାୟଣ ଭେଟରେ ନଅର ଦ୍ୱାରରେ ବନ୍ଦାପନା ଇତ୍ୟାଦି ନୀତି ହେଉଛନ୍ତି ଗୋଟିଏ ମହାନ ସଂସ୍କୃତିକି ଏପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ କରି ରଖିଛି। ଚମ୍ପକ ଦ୍ୱାଦଶୀ ଦିନ ଯେତେବେଳେ ହେଉଛନ୍ତି ରୁକ୍ମିଣୀଙ୍କର ବିବାହ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଭଗବାନ ମଦନ ମୋହନ ରୁକ୍ମିଣୀ ତାଙ୍କୁ ନେଇଥାନ୍ତି। ଶ୍ରୀନଅର ମଧ୍ୟକୁ ରାଜନୀତି ହୁଏ ଏବଂ ବନ୍ଦାପନା ଇତ୍ୟାଦି ନାନା ପ୍ରକାରର ବ୍ୟବସ୍ଥା। ସେ ସମୟରେ ଶ୍ରୀନଅରକୁ ରାଜପ୍ରସାଦ, ଖଡ଼ିପ୍ରସାଦ ଅଣସର ସମୟରେ ମଧ୍ୟ ବିଜେ କରିବାର ବ୍ୟବସ୍ଥା ଅଛି। ଏବଂ ପ୍ରତ୍ୟେକ ଧୂପରେ ପର୍ବପର୍ବାଣୀ ମାନଙ୍କରେ ଶ୍ରାଦ୍ଧ ଓ ସ୍ୱ ନକ୍ଷତ୍ରରେ ବଡ଼ୁ ମହାପାତ୍ର ଶ୍ରୀନଅରକୁ ତାଟ ନେଇ ଦିଅନ୍ତି। ଏତଦ ବ୍ୟତୀତ ରାଜା ରାଣୀ ଜେମାମଣିଙ୍କୁ ଦୈନନ୍ଦିନ ମହାପ୍ରସାଦ ଖେଇ ରୂପେ ମିଳେ। ଏହା ବ୍ୟତୀତ ରାଣୀ ତାହାଙ୍କର ସନ୍ତାନଙ୍କର ସ୍ୱ ନକ୍ଷତ୍ର ଓ ଶ୍ରୀମନ୍ଦିରରେ ଅଧିକ ଭୋଗ ହୋଇ ନଅରକୁ ତାଟକୁ ଯାଏ ଯେତେବେଳେ ସ୍ୱ ନକ୍ଷତ୍ର ସନ୍ତାନମାନଙ୍କର ପଡ଼େ। ତେଣୁ ଆଦ୍ୟ ସେବକ ହୋଇଥିବାରୁ ପରିଚାଳନା ଭାର ନଥିଲେ ମଧ୍ୟ ଉପସତ୍ୱ ଖେଇ ପାଇବେ ଓ ସେବା କରିପାରିବେ। ତେଣୁ ଯାହା ଏଇ ରାଜାଙ୍କ ବଂଶରେ ବିଧି ବ୍ୟବସ୍ଥା ମଧ୍ୟରେ ଲିଖିତ ଆକାରରେ ମଧ୍ୟ ରହିଛି। ତେଣୁ ଜ୍ୟେଷ୍ଠ ପୁତ୍ର ଜେନାମଣି ଏ ସେବାର ଉତ୍ତରାଧିକାରୀ ହୁଅନ୍ତି। କେବଳ ପୁରୁଷ ଉତ୍ତରାଧିକାରୀ ରାଜା ହୋଇ ସେବା କରିପାରିବେ ଏବଂ ବ୍ରତୋପନୟନ ଅଭିଷେକ ପରେ ସେବା କରନ୍ତି। ମହାପ୍ରଭୁଙ୍କର ସବୁଠାରୁ ମହାନ ସେବାଟି ଛେରା ପହରା ସେବା, ଯାହା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜପତି ମହାରାଜ କରିଥାନ୍ତି। ଆମେମାନେ ଦେଖୁଛେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ସିଂହଦ୍ୱାର। ସିଂହଦ୍ୱାରରେ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର। କେମିତି ଦର୍ଶନ କରିବେ ପ୍ରଭୁଙ୍କର? ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ଟିକେ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହନୀୟ ପରମ୍ପରା ରହିଛି, ଇଏ ମହନୀୟ ପରମ୍ପରା ମଧ୍ୟରେ ଗଜପତି ମହାରାଜଙ୍କର, ଆମେ ପୁଣି ସେଇ ଗଜପତି ମହାରାଜଙ୍କର ଶ୍ରୀନଅର ଦେଖୁଛେ। ଇଏ ହେଉଛି ମାଣ୍ଡି, ଯାହାକି ତକିଆ ବୋଲିକି କୁହାଯାଏ। ଯେଉଁ ଆସ୍ଥାନ ଆସନଟି ପଡ଼ିଛି ତାର ଦ୍ୱୟ ପାର୍ଶ୍ୱରେ ଯେମିତି ଆମର ଚକା ଅପସର ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ସେଭଳି ଭାବରେ ରାଜକୀୟ ବିଧି ବ୍ୟବସ୍ଥା ମଧ୍ୟରେ ଏସବୁ ଦ୍ରବ୍ୟ ଗୁଡ଼ିକ ଅଛି। ପୂର୍ଣ୍ଣ କୁମ୍ଭ ମଧ୍ୟ ବସିଛି। ଆପଣମାନେ ଦେଖୁଛନ୍ତି ଯେଉଁ ଆସନଟି ପଡ଼ିଛି, ପୂର୍ଣ୍ଣ କୁମ୍ଭ ମଧ୍ୟ ଅଛି ସେଠି। ପୁଣି ଆମେ ସିଂହଦ୍ୱାରର ଗୁମୁଟର ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣ ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ରାଶି ଧୋଇଯାଏ।
ନିଶ୍ଚଳା ଭକ୍ତି ଆସେ। ଇଏ ନିଶ୍ଚଳା ଭକ୍ତି ଯେତେବେଳେ ଆସିବ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ସେଥିପାଇଁ କରେ ହରି ମନ୍ଦିର ମାର୍ଜନା ବିଶୁ ପୁନର୍ଜନ୍ମନି ଜନ୍ମନି। ଏ ରାଜକୀୟ ପରମ୍ପରା ମଧ୍ୟରେ ମୂର୍ଧନ୍ୟ ସ୍ଥାନ ରହିଲା ମାର୍ଜନ ସେବା, ହରି ମନ୍ଦିର ମାର୍ଜନା। ତେଣୁ ରଥର ମାର୍ଜନା, ହରି ମନ୍ଦିର ମାର୍ଜନା, ଏ ଯେଉଁ ବିଧି ବ୍ୟବସ୍ଥା ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ ଯେମିତି 13 ଯାତ୍ରା ଅଛି, ସେଭଳି ଭାବରେ ପ୍ରତ୍ୟେକ ସମୟରେ ଇଏ ରାଜବାଟୀ ଯେହେତୁ ଶ୍ରୀମନ୍ଦିର ସହିତ ସଂଲଗ୍ନ, ସେଥିପାଇଁ ଏ ରାଜବାଟୀ ଏପର୍ଯ୍ୟନ୍ତ ହେଉଛନ୍ତି ଉଜ୍ଜୀବିତ ହୋଇ ରହିଛି। ଅନେକ ସ୍ଥାନରେ ରାଜବାଟୀ ଆଉ ନାହିଁ, ମାଟିରେ ମିଶିଗଲାଣି, ସେବା ପରମ୍ପରା ପଳେଇଲାଣି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେହେତୁ ସେବା ଅଛି, ଇଏ ମହାପ୍ରଭୁଙ୍କୁ ନେଇ ଇଏ ଗଜପତି ମହାରାଜା ସେବା ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆମେ ସେଇ ଗଜପତି ମହାରାଜାଙ୍କର ଶ୍ରୀନଅରର ଅନ୍ତର ପ୍ରଦେଶର ଦୃଶ୍ୟକୁ ମଝିରେ ମଝିରେ ବି ଦର୍ଶନ କରୁଛେ। ତା କାରଣ ହେଉଛି ଇଏ ଗଜପତିଙ୍କର ଶ୍ରୀନହରର ଦୃଶ୍ୟ ଉର୍ଦ୍ଧ୍ୱ ଦେଶରେ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଇଏ କାଷ୍ଠରେ ନିର୍ମିତ, ସେ କାଳର ପୂର୍ବ କାଳର ସବୁ ହେଉଛନ୍ତି କଳାକୃତି ମସ୍ତକ, ଯାହାକି ସ୍ୱତନ୍ତ୍ର ଭାବରେ ବିଭିନ୍ନ ପଶୁମାନଙ୍କର ମସ୍ତକ କଳାକୃତି ଆକାରରେ ସେତେବେଳେ ତିଆରି ହେଇଛି। ତେଣୁ ଇଏ ରାଜକୀୟ କୋଉଠି ହରିଣର ମସ୍ତକ ତ କୋଉଠି ଗଣ୍ଡାର ମସ୍ତକ, ଏଇଭଳି ଭାବରେ ସବୁ ହେଉଛନ୍ତି ଦୃଶ୍ୟ ହେଉଛି। ବିବିଧ ପ୍ରକାରର ମଧ୍ୟ ଚିତା ପଡ଼ିଛି। ଚିତା ପଡ଼ିଛି ଯେହେତୁ ଆଜି ଗୋଟିଏ ପର୍ବ, ଆମର ଗୃହମାନଙ୍କରେ ଯେଭଳି ଭାବରେ ଚିତା ପଡ଼େ, ସେଇଭଳି ଭାବରେ ଗଜପତି ମହାରାଜଙ୍କର ଶ୍ରୀନଅର ମଧ୍ୟରେ ଆଜି ଯେହେତୁ ରାଜାଭିଷେକ ପର୍ବ, ସୁନ୍ଦର ଭାବରେ ଚିତା ପଡ଼ିଛି। ତେଣୁ ପଦ୍ମ କଢ଼ି ଭଳିଆ ସବୁ ଚିତା, ଏତଦ ବ୍ୟତୀତ ଯେତେ ଗୁଡ଼ିଏ ଚିତା ସବୁ ପଡ଼େ, ପଦ୍ମମଣ୍ଡଳଟା ହେଉଛି ସବୁଠାରୁ ପ୍ରତ୍ୟେକ ଦେବତାଙ୍କ ପାଇଁ ପ୍ରଶସ୍ତ। ଏହା ଆମର ପୂଜା ପଦ୍ଧତି ଯେଉଁ ଅଛନ୍ତି ତା ଭିତରେ କୁହାଯାଇଛି ଯେ ପ୍ରତ୍ୟେକ ଦେବତା କୌଣସି ଯନ୍ତ୍ର ଯଦି ନ ହୋଇପାରିଲା, ତାହେଲେ ପଦ୍ମମଣ୍ଡଳରେ ପ୍ରତ୍ୟେକ ଦେବତା ପୂଜା ପାଇପାରିବେ। ସେଥିପାଇଁ ଆପଣମାନେ ଦେଖିବେ ସଦାବେଳରେ ପ୍ରତ୍ୟେକ ସମୟରେ ଯେଉଁ ଆମର ଝୋଟି ପଡ଼େ, ବିବିଧ ପ୍ରକାର ଝୋଟି ପଡ଼ିଲେ ମଧ୍ୟ ପଦ୍ମ ମଣ୍ଡଳକୁ ପ୍ରଶସ୍ତ ଭାବରେ ରଖାଯାଇଛି। ଦୁହୁଡ଼ି ଦେଖାଗଲାଣି, କାରଣ ଇଏ ହେଉଛନ୍ତି ଜଣେ ଦୁହୁଡ଼ି ଧରିଛନ୍ତି ରାଜବାଟୀ ମଧ୍ୟରେ। ଇଏ ହେଉଛି ପ୍ରାଚୀନ ସଂସ୍କୃତି, ପ୍ରାଚୀନ ବିଧି। କାହାଳିଆ ମଧ୍ୟ ଅଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ସମୟରେ କାହାଳି, ରାଜା ମଧ୍ୟ ବିଜେ କଲେ କାହାଳି। ଅତଏବ ଅନ୍ତର ପ୍ରଦେଶରୁ ରାଜା ବିଜେ କରିବେ, ତେଣୁ ଦ୍ୱାର ଦେଶରେ ଶ୍ରୀମନ୍ଦିରର ଯିଏ ଜ୍ୟୋତିଷ ସେ ବି ଦେଖାଯାଉଛନ୍ତି, କାରଣ ମଙ୍ଗଳାଷ୍ଟକ ପାଠ କରାଯାଏ। ତେଣୁ ଦୁଇ ପାର୍ଶ୍ୱରେ ଗୋଟେ ପଟେ ମଧ୍ୟ ରାଜଗୁରୁ ମାନେ ଅଛନ୍ତି, ଏ ପାଖରେ ସ୍ୱତନ୍ତ୍ର ଭାବରେ ରାଜବାଟୀ ମଧ୍ୟରେ ରାଜ ପାରିଷଦମାନେ ମଧ୍ୟ ଅଛନ୍ତି। କାହାଳିଆ ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ଦୁହୁଡ଼ିଆ ଠିଆ ହେଇଛନ୍ତି। ଯେତେବେଳେ ବିଜେ କାହାଳି ବାଜିଲେ ରାଜା ବିଜେ କରିବେ ଆସନକୁ। ତେଣୁ ରାଜାଭିଷେକ ପର୍ବ, ଏଇ ଯେଉଁ ଅଭିଷେକ ପର୍ବ, ସେଥିପାଇଁ ଇଏ ଅଭିଷେକ ପର୍ବ ଗୁଡ଼ିକ ହେଉଛନ୍ତି ମହନୀୟ ସଂସ୍କୃତିକି ଏପର୍ଯ୍ୟନ୍ତ ଉତ୍କଳ ପ୍ରଦେଶରେ ଉଜ୍ଜୀବିତ କରି ରଖିଛି। ବିଶେଷ ଭାବରେ ଆମେ ଯଦି ଚିନ୍ତା କରିବା, ପବିତ୍ର ଦିନମାନଙ୍କରେ ରାଜଗୁରୁଙ୍କର ଉପସ୍ଥିତିରେ ଶ୍ରୀନଗରରେ ପ୍ରତିଷ୍ଠିତ ଥିବା ଦେବାର୍ଚନ ଗୃହରେ ବିଗ୍ରହମାନଙ୍କର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇଆ ହେଇଛି। ଆପଣମାନେ ଦେଖୁଛନ୍ତି, ଗଜପତି ମହାରାଜ ବାହାରିକିରି ଆସିଲେଣି, ମଙ୍ଗଳାଷ୍ଟକ ପଢ଼ା ହେଉଛି, ପାରମ୍ପରିକ ବେଶ। ଇଏ ହେଉଛନ୍ତି ଗଜପତିଙ୍କର ଅନ୍ତର ପ୍ରଦେଶରେ ସ୍ୱତନ୍ତ୍ର ଭାବରେ ଯାହାକି ମଙ୍ଗଳାର୍ପଣ ହେଇ, କାରଣ ମଙ୍ଗଳାର୍ପଣ ହେଲା ପରେ ଗଜପତି ବିଜେ କରନ୍ତି ଏବଂ ଆଶୀର୍ବାଦ କରାଯିବ ତାପରେ। ଏ ପାଖରେ ଆମେ ପୁଣି ସିଂହଦ୍ୱାରକୁ ଫେରୁଛେ। ସିଂହଦ୍ୱାରର ଭବ୍ୟ ଦୃଶ୍ୟ। ସେ ପାଖରେ ମଧ୍ୟ ଗଜପତି ମହାରାଜଙ୍କର ସେ ଆସନ ଅଳଙ୍କୃତ କରିବେ ଏଇଠି, କାରଣ ସେ ଆସନ ପାଖରେ ପହଞ୍ଚିଲେଣି। ରାଜଗୁରୁ ଅଛନ୍ତି, ବ୍ରାହ୍ମଣମାନେ ବି ଅଛନ୍ତି। ସେ ପାଖରେ ଅନ୍ୟାନ୍ୟ ଯେଉଁମାନେ ଦୁହୁଡ଼ିଆ ଦୁହୁଡ଼ି ଧରିଛନ୍ତି। ଏତତ ବ୍ୟତୀତ ଯାହା ଆପଣମାନେ ଦେଖୁଛନ୍ତି ହେଉଛି ପାରମ୍ପରିକ ବିଧି। ଇଏ ପାରମ୍ପରିକ ବିଧି ମଧ୍ୟରେ ଗଜପତିଙ୍କର ଆସନ ଉପରେ ସେ ବସି ସାରିଲେଣି। ଇଏ ଆମେ ଗଜପତିଙ୍କର ନଅରର ଅନ୍ତର ଦୃଶ୍ୟକୁ ଆମେ ଦେଖୁଛେ। ସମସ୍ତେ ଚଳଚଞ୍ଚଳ। ରାଜଗୁରୁଙ୍କ ଦ୍ୱାରା ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଇ ଇଏ କାର୍ଯ୍ୟ ଚାଲିଛି। ରାଜେନ୍ଦ୍ରାଭିଷେକ ଆଜି ଯେହେତୁ ସ୍ୱତନ୍ତ୍ର ଭାବରେ ଇଏ ରାଜକୀୟ ବିଧି ବ୍ୟବସ୍ଥା, ଫୁଲମାଳ ଦିଆଯାଇଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଦୁର୍ଲଭ ଶ୍ରୀ ମହାପ୍ରସାଦ ମଧ୍ୟ ଅର୍ପଣ କରାଯାଉଛି। ରାଜଗୁରୁ ଏବଂ ମହାପ୍ରଭୁଙ୍କର ଯେଉଁ ସେଠି ରାଜନଅରରେ ଯିଏ ଅଛନ୍ତି ରାଜ ଜ୍ୟୋତିଷ, ସେ ମଧ୍ୟ ତଳକୁ ଆସିଲେଣି। ଚାମର ଆପଣମାନେ ଦେଖୁଛନ୍ତି, ଏଠି ଚାମର ସେବା ପଡ଼ୁଛି। ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ, ଏଇଥିରୁ ଆମେ ହେଉଛନ୍ତି ଚିନ୍ତା କରିବା ଗଜପତି ମହାରାଜଙ୍କର ଇଏ ପରମ୍ପରା କେତେ ମହାନ। ଛତ୍ରಂ ଚାମରୟୋ ଯୁଗಂ ଜନକಂ ଚାଦର୍ଶକ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତେ ସ୍ତୁତିରେ ବହୁବିଧାಂ ହେ ତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ଶ୍ରୀ ଗଜପତି ମହାରାଜଙ୍କର ଇଏ ନଅରର ରାଜାଭିଷେକ ପର୍ବ। ରାଜାଭିଷେକ ପର୍ବରେ ମଙ୍ଗଳାର୍ପଣ ହେଇଛି ଦିବ୍ୟ ଦୁର୍ଲଭ ପଦାର୍ଥରେ। ଭୂମି ଦୀପಂ ଫଳಂ ଦୁର୍ବାಂ ପୁଷ୍ପଗୋରଚନାಂ ତଥା ଦର୍ପଣಂ ଦଧି ସିଦ୍ଧ୍ୟର୍ଥಂ ନାନାଳଙ୍କାର ଭୂଷିତମ୍। ଏସବୁ ଦିବ୍ୟ ପଦାର୍ଥ। ଭୂମି ତତ୍କାଳୀନ ସମୟରେ ରାଜା ମହାରାଜା ମାନେ ସବୁ ଦିଗ୍ବିଜୟ କରୁଥିଲେ। ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଇଏ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଏ ଦିଗ୍ବିଜୟ ଯେତେବେଳେ କରୁଥିଲେ, ଏଇଥିପାଇଁ ମଙ୍ଗଳାର୍ପଣରେ ଭୂମିକି ଆଗ ଅଗ୍ରାଧିକାର ଦିଆଯାଇଛି। ଅର୍ଥାତ ଜଗନ୍ନାଥ ସଂସ୍କୃତିରେ ଏ ଯେଉଁ ମହାନ ପରମ୍ପରା ରହିଛି, ଏ ମହାନ ପରମ୍ପରା ମଧ୍ୟରେ ଭୂମି ହେଉଛନ୍ତି ପ୍ରଥମ ମଙ୍ଗଳାର୍ପଣର ପଦାର୍ଥ। ପ୍ରଥମ ମଙ୍ଗଳାର୍ପଣର ପଦାର୍ଥ ଭୂମି। ଏଇଥିପାଇଁ ଭୂମି ହେଉଛନ୍ତି ସବୁଠାରୁ ମଙ୍ଗଳକାରକ ଦ୍ରବ୍ୟ ଏବଂ ଭୂମି ରହିଲେ ଆମେ ରହିବା। ସେଥିପାଇଁ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ପାର୍ଶ୍ୱରେ ସିଂହାସନର ଅଧିକାରିଣୀ ଦେବୀ ଭାବରେ ବିଶ୍ୱଧାତ୍ରୀ ଅଧିଷ୍ଠିତା। ତେଣୁ ମଙ୍ଗଳାର୍ପଣର ପ୍ରଥମ ଦ୍ରବ୍ୟ ରହିଲା ଭୂମି। ଦ୍ୱିତୀୟ ଦ୍ରବ୍ୟଟି ହେଉଛି ଦୀପ। ଯେତେବେଳେ ଦୁର୍ଗା ଦେବୀଙ୍କର ପାଖରେ ଏସବୁ ଅର୍ଚ୍ଚନ ଆଦି କାର୍ଯ୍ୟ ହୁଏ, ଏସବୁ ବୈଦିକ ବିଧାନ, ସେଥିପାଇଁ ଦୀପ ହେଉଛନ୍ତି ସଦାସର୍ବଦା ଉର୍ଦ୍ଧ୍ୱଗାମୀ। ଆପଣମାନେ ଦେଖିବେ, ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପକୁ ପରମ ବ୍ରହ୍ମ ଭାବରେ ଆମେ ସ୍ତୁତି କରିଥାଏ। ତେଣୁ ଦୀପର ଶିଖାଟି ହେଉଛି ଉର୍ଦ୍ଧ୍ୱଗାମୀ। ପ୍ରତ୍ୟେକ ମନୁଷ୍ୟକୁ ଯିଏ ଆଲୋକ ଦେଖାଏ ସେ ହେଉଛି ଦୀପ। ଏବଂ କାହାକୁ ଆଲୋକ ଦେଖାଏ ନା, ଇଏ ପରମାତ୍ମା ସ୍ୱରୂପ ଯେଉଁ ଆମର ପ୍ରତ୍ୟେକ ଜୀବାତ୍ମା ଅଛନ୍ତି ପ୍ରତ୍ୟେକ ମନୁଷ୍ୟ ଶରୀରରେ, ଇଏ ଦୀପ ମାଧ୍ୟମରେ ଆଲୋକିତ କରି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାନ ଦ୍ରବ୍ୟ ଯଦି କିଏ ଥାଏ, ତାହେଲେ ତାକୁ ଦୀପ କୁହାଯାଏ। ସେଥିପାଇଁ ପ୍ରଖ୍ୟାତ ଭାବରେ ଆମେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୀପକୁ ଅଗ୍ରାଧିକାର ଦେଇଛେ। ଦ୍ୱିତୀୟତଃ ଯଜ୍ଞ ନାରାୟଣଙ୍କର ହେଉଛନ୍ତି ସ୍ୱରୂପ ମଧ୍ୟ ଦୀପ। ତୃତୀୟରେ ଆମେ ଚିନ୍ତା କରିବା, ଅଗ୍ନି ହେଉଛନ୍ତି ସର୍ବତୋମୁଖ। ଅଗ୍ନି ହେଉଛନ୍ତି ପ୍ରତ୍ୟେକ ଦେବତାଙ୍କର ମୁଖାରବିନ୍ଦ। ସେଥିପାଇଁ ମଙ୍ଗଳ କାର୍ଯ୍ୟରେ ଦୀପକୁ ପ୍ରାଧାନ୍ୟତା ଦିଆଯାଇଛି। ଯେକୌଣସି କାର୍ଯ୍ୟ ହେଉ, ଦୀପଟିଏ ଲଗେଇଦେଲେ ତାକୁ ଆମେ ମୁଣ୍ଡିଆଟେ ମାରିକିରି ଯେତେବେଳେ ମଙ୍ଗଳ ସୂଚକ ବାକ୍ୟଟିଏ ପଢ଼ିଦିଏ, ସେତେବେଳେ ସର୍ବ କାର୍ଯ୍ୟ ମଙ୍ଗଳମୟ ହୁଏ। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନର ରାଜନଅର। କାରଣ ଅନେକ ସ୍ଥାନରେ ପୂର୍ବ କାଳରେ ରାଜବାଟୀ ଥିଲେ ମଧ୍ୟ ବର୍ତ୍ତମାନର ରାଜନଅର ହେଉଛନ୍ତି ଶ୍ରୀମନ୍ଦିରର ଅନତି ଦୂରରେ ସେଇ ବଡ଼ଦାଣ୍ଡର ପାର୍ଶ୍ୱରେ, ଯେଉଁ ସ୍ଥାନରୁ ଆପଣମାନେ ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଭାବରେ ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ସ୍ଥାନରେ, କାରଣ ଏସବୁ ଦୃଶ୍ୟ ଆପଣ ପୂର୍ବରୁ କେବେ ଦେଖିନାହାନ୍ତି। ଆମ ଦର୍ଶକ ବନ୍ଧୁମାନେ ଆଜି ଏ ପ୍ରଥମ କରି ଦେଖୁ। ତାର କାରଣ ହେଉଛି କେବଳ ବିବିଧ ପ୍ରକାର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ କାଗଜରେ କେବଳ ଗୋଟେ ଫଟୋ ଯାଇଥାଏ, କିନ୍ତୁ ଏଭଳି ସବୁ କାର୍ଯ୍ୟ ହେଉଛି ତାହା ଦେଖିନାହାନ୍ତି। କୌଣସି ଗଣମାଧ୍ୟମ ଏପର୍ଯ୍ୟନ୍ତ ଏସବୁ ରୀତିନୀତିର ସିଧା ପ୍ରସାରଣ କରିନାହାନ୍ତି। ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଭାବରେ ନିଜକୁ ସମର୍ପିତ କରି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ନିଜକୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କର ନାମ ଅନୁସାରେ ଜୟ ଜଗନ୍ନାଥ ଟିଭିକି ସମର୍ପିତ କରି ପୃଥିବୀର ବିବିଧ କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଇଏ ପରମ୍ପରାଗତ ବ୍ୟବସ୍ଥାକୁ ଶ୍ରବଣ କରିବାର ଯେଉଁ ବିଧି କରାଯାଇଛି, ଇଏ ହେଉଛି ଗୋଟିଏ ମହନୀୟ ପ୍ରୟାସ। ତେଣୁ ଏ ରାଜବାଟୀରେ ଆପଣମାନେ ଦେଖୁଛନ୍ତି, ସେଠି ରାଜଗୁରୁ ଅଛନ୍ତି ଏବଂ ରାଜ ଜ୍ୟୋତିଷ ବି ଅଛନ୍ତି। କାରଣ ଆମର ପ୍ରତ୍ୟେକ ମଙ୍ଗଳ ହେଉଛନ୍ତି ଲାଗି ହେଉଛି, ଗଜପତି ମହାରାଜଙ୍କୁ ଲାଗି କରାଯାଉଛି। ମଙ୍ଗଳ ବାକ୍ୟ ଉଚ୍ଚାରଣ ପୂର୍ବକ ମଙ୍ଗଳ ଦ୍ରବ୍ୟ ସବୁ ଲାଗି ହେଉଛି। ସେ ପାଖରେ ଚାମର, ଏ ପାଖରେ ମଙ୍ଗଳ ଦ୍ରବ୍ୟ, ଦୁଇ ପାର୍ଶ୍ୱରେ ଦୁଇ ଜଣ ରାଜଗୁରୁ ରହି ମହାପ୍ରଭୁଙ୍କର ପ୍ରସାଦକୁ ମସ୍ତକରେ ଲାଗି କରୁଛନ୍ତି। ମଙ୍ଗଳାର୍ପଣ ହୋଇ ଗଜପତି ମହାରାଜ ଯେହେତୁ ଉପବେଶନ କରିଛନ୍ତି, ଏଠି ପୂର୍ଣ୍ଣ କୁମ୍ଭ ମଧ୍ୟ ବସିଛି ଦୁଇ ପାର୍ଶ୍ୱରେ, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ରାଜକୀୟ ପରମ୍ପରା, ୟାକୁ ରାଜାଭିଷେକ କୁହାଯାଏ। ରାଜକୀୟ ପରମ୍ପରା ମଧ୍ୟରେ ଏ ପୋଷାକ ମଧ୍ୟ ହେଉଛନ୍ତି ରାଜକୀୟ ପୋଷାକ। ଆପଣମାନେ ଦେଖିଲେ ଗଜପତି ମହାରାଜଙ୍କ ପାଖରେ ଇଏ ପଗଡ଼ି ହେଉଛି ରାଜକୀୟ ପଗଡ଼ି, ଇଏ ପୋଷାକ ହେଉଛି ରାଜକୀୟ ପୋଷାକ, ଇଏ ସେବା ହେଉଛି ରାଜକୀୟ ସେବା। ଏବଂ ଦୁଇ ପାର୍ଶ୍ୱରେ ଆପଣ ହେଉଛନ୍ତି ମଧ୍ୟ ଯାହାକି ରାଜକୀୟ ଚକା ଅଛି, ଚକା ଅପସର ବୋଲି କୁହାଯାଏ ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ଇଏ ବି ରହିଛନ୍ତି। ସମ୍ମୁଖ ଭାଗରେ ଇଷ୍ଟ ଦେବତାଙ୍କୁ ଅବଲୋକନ କରି ଗଜପତି ମହାରାଜ ଆଜି ରାଜାଭିଷେକ ପର୍ବ ଶ୍ରୀମନ୍ଦିରର ଅନତି ଦୂରରେ ଥିବା ରାଜନଗର ମଧ୍ୟରେ ଅନୁଷ୍ଠିତ ହେଉଛି। ଗୋଟିଏ ଦୀପଟିଏ ଆଗରେ ମଧ୍ୟ ଜଳୁଛି, କାରଣ ଆମେ ଦୀପ କଥା ଆଲୋଚନା କରୁଥିଲେ। ଭୂମି, ଦୀପ ଏବଂ ଫଳ। ଫଳ ମଧ୍ୟ ହେଉଛନ୍ତି ଏକ ଶୁଭକାରକ ଦ୍ରବ୍ୟ, ଦିବ୍ୟ ଦ୍ରବ୍ୟ। ପ୍ରତ୍ୟେକ ଦେବତାମାନଙ୍କୁ ଫଳ ଆମେ ଭୋଗ କରିଥାଏ, ସେଥିପାଇଁ ଫଳ ମଧ୍ୟ ହେଉଛନ୍ତି ସମର୍ପଣ କରିବାର ବିଧି ଅଛି। ରାଜକୀୟ ପରମ୍ପରା ମଧ୍ୟରେ ଗଜପତିଙ୍କୁ ମଧ୍ୟ ମଙ୍ଗଳାର୍ପଣରେ ଫଳ ହେଉଛନ୍ତି ଲାଗି। ଭୂମି ଦୀପମ ଫଳମ ଦୁର୍ବା। ଦୁର୍ବା କହିଲେ ଦୁବ ଗଛ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁ ଡୋର ଲାଗି ପୁଷ୍ପାଞ୍ଜଳି ହେଇକିରି ବାହାରନ୍ତି ରଥଯାତ୍ରାରେ, ସେତେବେଳେ ସାତ ପାହାଚରେ ଟାହିଆଟା ଲାଗିଲେ ତାର ଅଗ୍ରଭାଗରେ ଦୁବଟା ଦେଖାଯାଏ। ମାନେ ଯିଏ ସଂସାରରେ ସବୁଠାରୁ ତଳେ, ପାଦରେ ଯାହାକୁ କୁଦିକିରି ସାଧାରଣ ମନୁଷ୍ୟ ଯିବା ଆସିବା କରେ, ଜଗନ୍ନାଥ କହିଲେ ମୁଁ ତାକୁ ଅଙ୍ଗୀକାର କରିବି ସର୍ବାଗ୍ରରେ। ତେଣୁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୁର୍ବାକୁ ଅଗ୍ରାଧିକାର। ଆପଣ ଦେଖିବେ ଦୁବ ଗଛର ଗୋଟେ ମହାନତା ହେଲା, ଶୁଖି ଯାଇଥିବ ଦୁବ ଆସିକିରି ପାଣି ମୁଣ୍ଡେ ଛେଞ୍ଚି ଦେବେ, ପୁଣି ତାକୁ ଥୋଇଦେବେ, ଦେଖିବେ ସେ। ଏହାର ଅର୍ଥ ରାଜଦ୍ୱାରରେ ଆପଣମାନେ ଦେଖୁଛନ୍ତି ହେଉଛି ବାଦ୍ୟ, ଏସବୁ ହେଉଛି ମହୁରୀ, ମହୁରୀ ବାଜୁଛି। ଆଉ ଗୋଟେ ପଟରେ ଜଣେ ଘୋଷା ବଜାଉଛି, ମହୁରୀ ଏବଂ ଘୋଷା କୁହାଯାଏ।
ଯେହେତୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବାଦ୍ୟ ଇଏ ହେଉଛି ଗୋଟେ ଶୁଭ ସୂଚକ ବ୍ୟବସ୍ଥା। ଘଣ୍ଟା, ଭେରି, ମୃଦଙ୍ଗ, କାହାଳ, କଳା, ଏସବୁ ମଙ୍ଗଳ ସୂଚକ ବ୍ୟବସ୍ଥା। ଘଣ୍ଟା, ଭେରି, ତୁରି, କାହାଳି, କହୁରୀ, ଘଷା, ଏସବୁ ଦେବ ବାଦ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର
ଅଛି। ସବୁ ତୀର୍ଥର
ଗୋଟିଏ ପ୍ରକାର ପରମ୍ପରା ଦେଇକି ଗତି କରୁନାହାନ୍ତି, ଅନେକ ପ୍ରକାର ପରମ୍ପରା ଅଛି।
ଶାସନର ନୈବେଦ୍ୟ, କାମ୍ୟ, ସନ୍ଧ୍ୟା, ତର୍ପଣ ଗାୟତ୍ରୀ କରୁଥିବା ତାଙ୍କ ରେଣୁ
ଏସବୁ ପଦାର୍ଥ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସେ ପାଖରୁ ଆସିକିରି ଏପଟେ ଗଜପତି ମହାରାଜଙ୍କୁ ସମର୍ପଣ କରାଯାଉଛି।
ଦୀର୍ଘ କାମନା କରାଯାଏ। ସେଇ ଗଜପତି ମହାରାଜାଙ୍କର ଦୀର୍ଘ କାମନା ଉଚ୍ଚାରଣ ସବୁ
କ୍ରମ ଅନୁସାରେ ପୁଷ୍ପ ଗୋରଚନା ତଥା ଇଏ ହେଉଛି ପୁଷ୍ପ ସମର୍ପଣ କରାଗଲା।
ଆମେ ସଂକଳ୍ପବଦ୍ଧ କରିଥାଉ ଆଉ ଅକ୍ଷତ ଦ୍ୱାରା ତାଙ୍କୁ ଆଶୀର୍ବାଦ କରାଯାଏ ଯେ ଜଗତକୁ ସେଇଭଳି ଭାବରେ
ତେଣୁ ଗଜପତି ମହାରାଜା ପରମ୍ପରା ଏଥିପାଇଁ ହେଉଛନ୍ତି ମହାନ।
ମହାନ ସନ୍ଦେଶ ଉତ୍ପନ୍ନ ହେଉ, ଏହି ଭାବନା ରଖି
ଇଏ ପରମ୍ପରା ହେଉଛି ସ୍ୱତନ୍ତ୍ର। ଆଜି ସୁବର୍ଣ୍ଣର ପଇତା ଏବଂ ସୁବର୍ଣ୍ଣର ପଇତା ସହିତ ରୌପ୍ୟ ପଇତା, ଯଜ୍ଞୋପବୀତ ୟାକୁ ଧାରଣ କରିଥାନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ରାଜଗୁରୁଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦ୍ରବ୍ୟକୁ ସଂସ୍କାର କରି ଗଜପତି ମହାରାଜଙ୍କୁ ଲାଗି ହେଉଛି। କାରଣ ପ୍ରତ୍ୟେକ ଦ୍ରବ୍ୟ ଯାହା ଗଜପତିଙ୍କୁ ଲାଗି ହବ, ତାକୁ ରାଜଗୁରୁ ସଂସ୍କାର କଲା ପରେ ଲାଗି ହବ। ସେଠି ହେଉଛି ସ୍ୱସ୍ତି ପାତ୍ରୀରେ ସମସ୍ତେ ଗୁଆ ହେଉଛନ୍ତି ଚାଉଳ ଧରିଛନ୍ତି, ଅର୍ଥାତ୍ ଆଶୀର୍ବାଦ କରାଯାଉଛି। ଏ ହେଉଛି ଆଶୀର୍ବାଦ। ଶ୍ରୀବର୍ଚସ୍ୱମାରୋଗ୍ୟମ ମାମ ଶୋଭମାନମ ମହୀପତେ। ଇଏ ହେଉଛନ୍ତି ଗଜପତି ମହାରାଜଙ୍କୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ଅଭିମନ୍ତ୍ରିତ ହେଇକିରି ଚାଉଳ ଯାଇଥାଏ ଅକ୍ଷତ, ସେ ଅକ୍ଷତରେ ଗଜପତିଙ୍କୁ ହେଉଛନ୍ତି ଆଶୀର୍ବାଦ କରାଗଲା ଏବଂ ଶୁଦ୍ଧପୂତ ଭାବରେ ଇଏ ହେଉଛନ୍ତି ମହାନ ସବୁ ଦ୍ରବ୍ୟ। ମହାନ ଦ୍ରବ୍ୟ କ'ଣ ନା ମହାପ୍ରଭୁଙ୍କର ହେଉଛନ୍ତି ମହାନ ଦ୍ରବ୍ୟକୁ ମଧ୍ୟ ସମର୍ପଣ କରାଯାଉଛି। ତେଣୁ ଯେହେତୁ ଆଜି ହେଉଛନ୍ତି ରାଜାଭିଷେକ ପର୍ବ, ଅଭିଷେକ ପର୍ବରେ ମଙ୍ଗଳ ପଦାର୍ଥ ଗୁଡ଼ିକ ରାଜାଙ୍କ ଉପରେ ହେଉଛନ୍ତି ଅଭିଷେକ କରାଯାଇ ଆପଣମାନେ ଦେଖିଲେ ସ୍ୱତନ୍ତ୍ର ଭାବରେ ଚାଉଳ ଯେଉଁ ପଡ଼ିଗଲା, ଅକ୍ଷତ ପଡ଼ିଗଲା ପରେ ଆଶୀର୍ବାଦ ପଡ଼ିଗଲା, ଗଜପତି ମହାରାଜ ପ୍ରଣାମ କରୁଛନ୍ତି। ଆଶୀର୍ବାଦ ଗ୍ରହଣ କରନ୍ତି ସେ ବ୍ରାହ୍ମଣମାନଙ୍କୁ ତାପରେ ପ୍ରଣାମ କରିବାର ବିଧି ଅଛି। ସେ ଦୃଷ୍ଟିରୁ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରିବେ, କାରଣ ଇଏ କାର୍ଯ୍ୟ ବଢ଼ିବା ସମୟ ହେଇଗଲା। ଆଜିର ଏଇ ଯେଉଁ ମହାନ କାର୍ଯ୍ୟ, ଇଏ ହାତୁଆଣି ନେଇ ରାଜକୀୟ ପରମ୍ପରା ମଧ୍ୟରେ ଆପଣମାନେ ଦେଖୁଛନ୍ତି ହାତରେ ତଲୁଆର ବି ଅଛି ଇଷ୍ଟଦେବତା ସମ୍ମୁଖ ଭାଗରେ। ଏବଂ ଏଇ ଯେଉଁ ପରମ୍ପରା ଗୁଡ଼ିକ ରହିଛି, ଇଏ ରାଜକୀୟ ପରମ୍ପରା, ଇଷ୍ଟଦେବତାକୁ ସ୍ୱତନ୍ତ୍ର ଭାବରେ ଯିଏକି ଆମର ରାଜଗୁରୁ ଅଛନ୍ତି, ଦୁଇ ପାର୍ଶ୍ୱରେ ରାଜଗୁରୁ ରହିଛନ୍ତି ଏବଂ ଇଷ୍ଟ ଦେବତାଙ୍କ ଠାରୁ ଆଶୀର୍ବାଦ ନେଇ ଗଜପତି ମହାରାଜଙ୍କର ମଥାରବିନ୍ଦରେ ସେ ଆଶୀର୍ବାଦକୁ ଦେଇ ଆଜିର ଇଏ ଅଭିଷେକ ବିଧି ସମାପ୍ତ କରିବାକୁ ଯାଉଛନ୍ତି। ତେଣୁ ଅଭିଷେକ ବିଧି ସମାପ୍ତ ହେବାର ସମୟ ହୋଇଯାଇଛି। ଇଏ ହେଉଛନ୍ତି ଯାହାକି ପାର୍ବତୀଙ୍କର ପ୍ରସାଦକୁ ମସ୍ତକରେ ସମର୍ପଣ କରାଯାଉଛି ଏବଂ ତାପରେ ଯେମିତି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ହାତ ଧୁଆଯାଏ, ସମର୍ପଣ କରି ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଦୁହୁଡ଼ିଆ ଅଛି, କାହାଳିଆ ଅଛନ୍ତି, ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଜ୍ୟୋତିଷ ଅଛନ୍ତି।
ଗଜପତି ମହାରାଜଙ୍କର ଏଇ ଯେଉଁ ମହାନ ପର୍ବ ରାଜାଭିଷେକ ପର୍ବ, ଇଏ ପର୍ବ ହେଉଛି ମହାନ ପର୍ବ, କାହିଁ କେତେ କାଳରୁ ଚଳି ଆସିଛି। ଯଦି ଅନ୍ୟତ୍ର କୌଣସି ସ୍ଥାନରେ ଇଏ ବ୍ୟବସ୍ଥା ଆଉ ନାହିଁ, କାରଣ ଛତ୍ରୀ ବି ଅଛି। ରାଜକୀୟ ପରମ୍ପରା ମଧ୍ୟରେ ବିବିଧ ପ୍ରକାର ସାଧୁ ସନ୍ଥମାନେ ମଧ୍ୟ ନିମନ୍ତ୍ରିତ ହୋଇ ଆସିଛନ୍ତି, ବାବାଜୀ ବୈଷ୍ଣବମାନେ ଆସିଛନ୍ତି। ତା କାରଣ ହେଉଛି ଗଜପତି ମହାରାଜ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ନିମନ୍ତ୍ରିତ କରିଥାନ୍ତି ଏ ରାଜାଭିଷେକ ପର୍ବରେ। ସେଥିପାଇଁ ଇଏ ରାଜାଭିଷେକ ପର୍ବଟି ଇଏ ମହାନ ପର୍ବ। ତଥା ଦେବେ ତଥା ଦେହେ। ଆପଣମାନେ ଅନୁମାନ କରନ୍ତୁ ଇଏ ଜଗନ୍ନାଥ ସଂସ୍କୃତି କେତେ ବ୍ୟାପକ, ଇଏ ଜଗନ୍ନାଥ ସଂସ୍କୃତିର ମହନୀୟତା ଗାରିମା କେତେ ବ୍ୟାପକ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ। କାରଣ ନିର୍ଦ୍ଦିଷ୍ଟ ହେଉଛନ୍ତି ବ୍ୟକ୍ତି ହିଁ କାର୍ଯ୍ୟ କରିବେ। ଆପଣମାନେ ଦେଖିଲେ କିଛି ସମୟ ପୂର୍ବରୁ ସିଂହାସନ ଉପରେ ଗଜପତି ମହାରାଜ ବସିଥିବା ବେଳେ ସେଠିକି ଆଉ କେହି ଯାଇନାହାନ୍ତି। ନିର୍ଦ୍ଦିଷ୍ଟ ଯାହାଙ୍କର ସେବା ଅଛି, ରାଜଗୁରୁ ଦୁଇ ପାର୍ଶ୍ୱରେ ରହିବେ, ଚାମର ସେବା ଯିଏ କରିବେ ସେ ଦୁଇ ପାର୍ଶ୍ୱରେ ରହିବ। ଦ୍ୱାର ଦେଶରେ ସେଠି ଗୋଟେ ପାର୍ଶ୍ୱରେ କାହାଳିଆ, ଗୋଟେ ପାର୍ଶ୍ୱରେ ଦୁହୁଡ଼ି ଏବଂ ହେଉଛି ରାଜ ଜ୍ୟୋତିଷ ଯିଏକି ହେଉଛନ୍ତି ମଙ୍ଗଳାଷ୍ଟକ ପାଠ କରନ୍ତି, ସେ ଥାଆନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ବଢ଼ିଗଲା ପରେ ଏବେ ହେଉଛନ୍ତି କାର୍ଯ୍ୟ ବଢ଼ିଗଲା, ଆଜିର ଏ ଅଭିଷେକ ପର୍ବ ସମାପ୍ତ ହୋଇସାରିଛି। ତେଣୁ ରାଜନଅର ଭିତରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଗଜପତି ମହାରାଜ। ତେଣୁ ଇଏ ମହାନ ପରମ୍ପରା ଆଜିର ପରମ୍ପରା ନୁହଁ, ଅନେକ ବର୍ଷ ତଳରୁ ଏଇଭଳି ଭାବରେ ଏଇ ଯେଉଁ ପରମ୍ପରା, କାରଣ ପ୍ରତ୍ୟେକ ରାଜା ମହାରାଜଙ୍କର ଯେଉଁ ସବୁ ବିଧି ବ୍ୟବସ୍ଥା ଅଛି ପ୍ରତ୍ୟେକ ସ୍ଥାନରେ ସବୁ ଅନୁଷ୍ଠିତ ହେଇଥାଏ। କିନ୍ତୁ ପୁରୀ ଗଜପତି ମହାରାଜଙ୍କର ଅନ୍ତର୍ପ୍ରଦେଶକୁ ଗମନ କରୁଛନ୍ତି, କାରଣ ଅଭିଷେକ ମଣ୍ଡପରୁ ଅନ୍ତର୍ପ୍ରଦେଶକୁ ଗମନ କରୁଛନ୍ତି। ବିଭିନ୍ନ ଆତିଥ୍ୟ ଅତିଥିମାନେ ଆସିଛନ୍ତି, ନିମନ୍ତ୍ରିତ ଅତିଥି ଆପଣମାନେ ଦେଖୁଛନ୍ତି। ଶ୍ରୀନହର ମଧ୍ୟ ଚଳଚଞ୍ଚଳ, ଭିତରେ ଭଗବତୀ ଜୟଦୁର୍ଗା, ଯାହାଙ୍କୁ କନକ ଦୁର୍ଗା ବୋଲି କୁହାଯାଏ, ସେ ହେଉଛନ୍ତି ବର୍ତ୍ତମାନ ନଅର ରହୁଛନ୍ତି ଇଷ୍ଟଦେବୀ ଭାବରେ ପ୍ରତିଷ୍ଠିତା। ଛତ୍ରୀ ଦେଖାଯାଉଛି, କାରଣ ପ୍ରତ୍ୟେକ ରାଜ ଉପଚାର, ଏସବୁ ରାଜ ଉପଚାର, ରାଜ ଉପଚାର ମଧ୍ୟରେ ଗଜପତି ମହାରାଜଙ୍କର ଆଜିର ଇଏ ଭବ୍ୟ କାର୍ଯ୍ୟ ଯାହା ସୁନ୍ଦର ଭାବରେ ସମାପନ ହୋଇଛି ଏବଂ ସେଇଥିପାଇଁ ମହାରାଜା ପରମ୍ପରା ସ୍ୱତନ୍ତ୍ର ପରମ୍ପରା, ଯେଉଁ ଦେବତା ଇଷ୍ଟ ଦେବତା ଭାବରେ ବସିଥିଲେ ତାଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉଛି। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଏଇ ଯେଉଁ ହେଉଛନ୍ତି ରହିଛି ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟରେ କେତେ ଗଜପତି ଗଲେଣି, କିନ୍ତୁ ଇଏ ପରମ୍ପରା ରହିଛି, ରହିଥିବ ନିଶ୍ଚିତ ଭାବରେ। ଅନେକ ପରମ୍ପରାକୁ ଆଧାର ଥିଲେ ଆଜିର ରାଜାଭିଷେକ ପର୍ବଟି ଗଜପତିଙ୍କର ଶ୍ରୀନଅର ଭିତରେ ବଢ଼ି ସାରିଛି। ତେଣୁ ଆମେ ପୁଣି ହେଉଛନ୍ତି ଆମର ଇଏ ଭକ୍ତମାନଙ୍କର ହେଉଛନ୍ତି ଯାହାକି ଦୃଶ୍ୟକୁ ଦେଖୁଛେ ଏବଂ ପତିତ ପାବନକୁ ମଧ୍ୟ ଦର୍ଶନ କରୁଛେ, କାରଣ ପତିତ ପାବନଙ୍କର ଦର୍ଶନ ୟା ପରେ ଆମେ ନିରବଚ୍ଛିନ୍ନ ଭାବରେ କରିବା। ସେଇ ଭବ୍ୟ ସିଂହଦ୍ୱାର ଏବେ ରାଜନଅର କାର୍ଯ୍ୟ ବଢ଼ିବା ପରେ ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ଯେଉଁ ଦିବ୍ୟ ଦର୍ଶନ କଲେ ଅନେକ ଜନ୍ମର ଯାହାକି ଦୁଷ୍କୃତ ନାଶ ହୁଏ। ତେଣୁ ଭଗବାନଙ୍କର ସେଇ।